ପାଟଣାଗଡ଼ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଘଟଣାରେ ତେଜୁଛି ପ୍ରତିବାଦ। ଯାଜପୁର ଜିଲ୍ଲା ବ୍ୟାସନଗରରେ ପ୍ରତିବାଦ ସଭା କରାଯାଇ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ପ୍ରତିବାଦ ସଭାରେ ବିଜେଡି ନେତା ଭବପ୍ରସାଦ ଦାସଙ୍କ ସମେତ ଶତାଧିକ ବିଜେଡି କର୍ମୀ ଯୋଗଦେଇ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏପଟେ କେନ୍ଦ୍ରାପଡ଼ା ବିଜେଡି ପକ୍ଷରୁ ମଧ୍ୟ ମେଡିକାଲ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ବିଧାୟକ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ରହି ବିକ୍ଷୋଭ ସହିତ ଅଭିଯୁକ୍ତଙ୍କୁ ଗିରଫ ଦାବି ଜୋର ଧରିଛି।
ପାଟଣାଗଡ଼ରେ ଅଭାବନୀୟ ଘଟଣା ଘଟିଛି। ଯେଉଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକି କିଛି ଦୁର୍ବୃତ୍ତ ପୋଡ଼ି ଦେଇଛନ୍ତି, ଜାଳି ଦେଇଛନ୍ତି, ତାରି ପ୍ରତିବାଦ ଆମେ କରୁଛୁ। କାରଣ ସେ ଏପରି ଜଣେ ଓଡ଼ିଶାର ସେ ନେତା ନୁହନ୍ତି, ସେ ସାରା ବିଶ୍ୱର ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଭଳି ମହାପୁରୁଷଙ୍କୁ ଯେଉଁ ପ୍ରତିମୂର୍ତ୍ତିକି ପୋଡ଼ିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ମୁଁ କହିବି।
ଅତ୍ୟନ୍ତ ଦୁଃଖର କଥା, ଓଡ଼ିଶାବାସୀଙ୍କର ଯିଏ ଅତି ପ୍ରିୟ ପ୍ରାତଃସ୍ମରଣୀୟ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ବଲାଙ୍ଗୀରର ପାଟଣାଗଡ଼ରେ ତାଙ୍କ ପ୍ରତିମୂର୍ତ୍ତି ପ୍ରତି ଆଜି ଅସମ୍ମାନ କରାଯାଇଛି, ଓଡ଼ିଶାବାସୀଙ୍କୁ ଆଘାତ ଦେଇଛି।